ଚିଲିକାରେ ହେବ ବିରୋଧ। ୱାଟର ଏରୋଡ୍ରମକୁ ବିରୋଧ କରି ହେବ ବିରୋଧ। ରାଜ୍ୟ ମତରେ ଚିଲିକାର ବିଭବ ହେବ ନଷ୍ଟ। ସେପଟେ କେନ୍ଦ୍ରର ମତ, ଏରୋଡ୍ରମ ଆଣିବ ବିଭବ। ଚିଲିକା ବିଭବ ଏବେ ରାଜନୀତି ପଶାପାଲିରେ। ଚିଲିକା ବିଭବ ଲଢ଼େଇକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଚିଲିକା ହ୍ରଦରେ ୱାଟର ଏରୋଡ୍ରମ୍ ପ୍ରତିଷ୍ଠା କରି ସି ପ୍ଲେନ୍ ଚଳାଇବା ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଆରମ୍ଭ ହୋଇଛି ତଥାକଥିତ ଲଢ଼େଇ। ପରିବେଶବିତ୍ମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଥିବା ବେଳେ ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାର ଚିଲିକା ଉପରେ ନିର୍ଭରଶୀଳ ଲୋକେ ମଧ୍ୟ ଖୋଲା ବିରୋଧ ପ୍ରକଟ କରିଛନ୍ତି। ଗୋଟେପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଓଡ଼ିଶାକୁ ବହୁ ପର୍ଯ୍ୟଟକ ଆସିବେ ଓ କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇ ବିକାଶ ତ୍ୱରାନ୍ୱିତ ହୋଇପାରିବ ବୋଲି ଦାବି କରୁଥିବା ବେଳେ ପରିବେଶବିତ୍ମାନେ କହୁଛନ୍ତି ଯେ ଏହି ପ୍ରକଳ୍ପ ଚିଲିକା ତଥା ଓଡ଼ିଶା ପାଇଁ ବିନାଶର ଅଭିଶାପ ନେଇ ଆସିବ। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ବ୍ରହ୍ମଗିରି ବିଧାୟକ ସଞ୍ଜୟ କୁମାର ଦାସବର୍ମା ଏହି ପ୍ରକଳ୍ପକୁ ଖୋଲା ବିରୋଧ କରିଥିବା ବେଳେ ବିଜେପିର ମୁଖପାତ୍ରମାନେ ଗଣମାଧ୍ୟମକୁ କହିଛନ୍ତି ଯେ କେନ୍ଦ୍ର ସରକାର ଓଡ଼ିଶାର ବିକାଶ ଲାଗି ସି ପ୍ଲେନ୍ ଚଳାଇବାକୁ ଯାଉଥିବା ବେଳେ ବିଜେଡି ଏଥିରେ ବାଧକ ସାଜୁଛି। ଅନ୍ୟପକ୍ଷରେ ବ୍ରହ୍ମଗିରି, କୃଷ୍ଣପ୍ରସାଦ, ପୁରୀ ସଦର, ସତ୍ୟବାଦୀ, କଣାସ, ଜଟଣୀ, ଡେଲାଙ୍ଗ, ଖୋର୍ଦ୍ଧା, ନିରାକାରପୁର, ଟାଙ୍ଗୀ, ବାଲୁଗାଁ, ବାଣପୁର, ରମ୍ଭା, ହୁମା, ଖଲିକୋଟ ଆଦି ଅଞ୍ଚଳର ବହୁ ଲୋକପ୍ରତିନିଧି ଦଳମତ ନିର୍ବିଶେଷରେ କେନ୍ଦ୍ର ସରକାରଙ୍କ ଏହି ପ୍ରସ୍ତାବକୁ ବିରୋଧ କରୁଛନ୍ତି। ଚିଲିକାରେ ୱାଟର ଏରୋଡ୍ରମ୍ ପ୍ରତିଷ୍ଠା ସହିତ ସି ପ୍ଲେନ୍ ଚାଲିଲେ ଅବଶ୍ୟ କିଛି ଧନାଢ୍ୟ ପର୍ଯ୍ୟଟକ ମୌଜ କରିବେ। କିନ୍ତୁ ଏଥିଯୋଗୁଁ ଅନ୍ୟୁନ 2 ଲକ୍ଷ ମତ୍ସ୍ୟଜୀବୀ ପରିବାରଙ୍କ ଦାନାପାଣି ଉଜୁଡ଼ିଯିବ। କେବଳ ସେତିକି ନୁହେଁ, ରାମସାର ଘୋଷଣାନାମା ଅନୁଯାୟୀ ଆନ୍ତର୍ଜାତିକ ମାନଚିତ୍ରରେ ପ୍ରଶଂସନୀୟ ସ୍ଥାନ ପାଇଥିବା ଚିଲିକାର ମାନଚିତ୍ର ହଟିଯିବ। ଚିଲିକା ହ୍ରଦକୁ ପ୍ରତିବର୍ଷ ଦେଶ ବିଦେଶରୁ ବିଭିନ୍ନ ପ୍ରଜାତିର ଲକ୍ଷ ଲକ୍ଷ ପକ୍ଷୀ ଆସନ୍ତି। ରଙ୍ଗ ବେରଙ୍ଗର ତଥା ବିରଳ ପ୍ରଜାତିର ଏହି ଅତିଥି ପକ୍ଷୀଙ୍କୁ ଦେଖିବା ଲାଗି ଚିଲିକାରେ ହଜାର ହଜାର ପର୍ଯ୍ୟଟକ ଜମିଥାନ୍ତି। ଏହି ପର୍ଯ୍ୟଟକମାନଙ୍କୁ ଡଙ୍ଗାରେ ନେବା ଆଣିବା କରି ସହସ୍ରାଧିକ ନାଉରିଆଙ୍କ ପରିବାର ଚଳିଥାଏ। ୱାଟର ଏରୋଡ୍ରମ୍ ସହିତ ସି ପ୍ଲେନ୍ ଚାଲିଲେ ବିମାନର ନିରାପତ୍ତା ଦୃଷ୍ଟିରୁ ଚିଲିକାରୁ ପକ୍ଷୀଙ୍କୁ କର୍ତ୍ତୃପକ୍ଷ ଘଉଡ଼ାଇବାକୁ ବାଧ୍ୟ ହେବେ। ଏହାଛଡ଼ା ସି ପ୍ଲେନ୍ ଚିଲିକାରେ ଦେଖାଯାଉଥିବା ବିରଳ ପ୍ରଜାତିର ଡଲଫିନ୍ମାନଙ୍କ ପାଇଁ ବିପଦ ଡାକି ଆଣିବ। କେବଳ ସେତିକି ନୁହେଁ, ସି ପ୍ଲେନ୍ ଲାଗି ନୌକା କଟକଣା ଫଳରେ ମାଛ ଧରା ବି କମିବ। ଏହା ସହିତ ଚିଲିକାର ଜୈବ ବିବିଧତା ଉପରେ ସିଧାସଳଖ ପ୍ରତିକୂଳ ପ୍ରଭାବ ପଡ଼ିବ। ଚିଲିକାର ୱାଟର ଏରୋଡ୍ରମ୍ ନ କରି ବଙ୍ଗୋପସାଗରରେ କିମ୍ବା ହୀରାକୁଦ, ଡେରାସ, ନରାଜ ଅଥବା ମୁଣ୍ଡୁଳି ଜଳଭଣ୍ଡାର ନିକଟରେ ଏହା ପ୍ରତିଷ୍ଠା କରିବା ଲାଗି ମତ ପ୍ରକାଶ ପାଉଛି। ଏହି ପ୍ରକଳ୍ପ ଲାଗି ବିଜେପି ଏବେ ହରଡ଼ଘଣାରେ ପଡ଼ିଛି। ଚିଲିକା ନିର୍ବାଚନ ମଣ୍ଡଳୀ ବିଜେପି ଦଖଲରେ ରହିଛି। ସେଠାକାର ବିଧାୟକ ଏଯାବତ୍ ଏ ପ୍ରସଙ୍ଗରେ ମୁହଁ ଖୋଲି ନାହାନ୍ତି। ଏହି ପ୍ରକଳ୍ପକୁ ସମର୍ଥନ ଦେଲେ ଚିଲିକା ନିର୍ବାଚନ ମଣ୍ଡଳୀରେ କ୍ଷତିଗ୍ରସ୍ତ ହେବାକୁ ଥିବା ପରିବାରଗୁଡ଼ିକ ସିଧାସଳଖ ବିଜେପି ବିରୋଧୀ ହୋଇଯିବେ। ଏହାଛଡ଼ା ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାରେ ମଧ୍ୟ ବିଜେପିକୁ ବହୁମୂଲ୍ୟ ଦେବାକୁ ପଡ଼ିବ। ଅତୀତରେ ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଚିଲିକାରେ ଚିଙ୍ଗୁଡ଼ି ଚାଷ ପାଇଁ ଟାଟାକୁ ଅନୁମତି ଦିଆଯାଇଥିଲା। ଏ ପ୍ରସଙ୍ଗରେ ବ୍ୟାପକ ଜନ ଆନ୍ଦୋଳନ ମୁଣ୍ଡ ଟେକିବାରୁ ଚିଲିକାରେ ଟାଟା ପ୍ରକଳ୍ପ ବନ୍ଦ ହୋଇଯାଇଥିଲା। ଏବେ କେନ୍ଦ୍ରର ୱାଟର ଏରୋଡ୍ରମ୍ ପ୍ରକଳ୍ପ ପ୍ରସଙ୍ଗରେ ପୂର୍ବାପେକ୍ଷା ବ୍ୟାପକ ଜନ ଆନ୍ଦୋଳନ ପାଇଁ ବିଭିନ୍ନ ସଂଗଠନ ପ୍ରସ୍ତୁତି ଆରମ୍ଭ କରୁଛି। ତେବେ ଦେଖିବାର କଥା, ଚିଲିକା ପାଇଁ ବିଭବ ଲଢ଼େଇ କିଏ ବାଜିମାତ ମାରୁଛି, କେନ୍ଦ୍ର ନା ରାଜ୍ୟ? ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।